ପିତାମହ, ଆସନ୍ତୁ ସର୍ବ ଦେବତା ମଣ୍ଡଳୀ, ଏହାର ହେବ ଯଥାର୍ଥ ବିଚାର।
ଏହାର ହେବ ଯଥାର୍ଥ ବିଚାର।
ହୋଇଛି ପିତାମହ ମହାକାଳ ଯମ।
ଆମେ ମାତ୍ର ଯମକୁ କରିଥିଲୁ ଅପେକ୍ଷା।
ଅଯୋଧ୍ୟାର ରାଜା କନକଚନ୍ଦ୍ର ବିବାହ କରିଛି ମୁକୁନ୍ଦ ବ୍ରାହ୍ମଣର ଭଗ୍ନୀ ଗୌରୀକୁ। ନ ମାନିଲା ମୋହର ନିର୍ଦ୍ଦେଶ।
ଅବଶ୍ୟ ଅବଶ୍ୟ, ସେ ଭୋଳାନାଥ ରାକ୍ଷସମାନଙ୍କୁ ଦେଇ ବରଦାନ ବାରମ୍ବାର ମୋ ଇନ୍ଦ୍ରାସନ ପାଇଁ ଆସନ୍ତି ଦାନବେ।
ହଁ, ଯେ ପୂଜିବ ଶିବ ପାଦ ବଧେଇବି ନିଶ୍ଚୟ, ପକାଇବି ତାକୁ ମୋର ନର୍କ କୁଣ୍ଡେ।
ସବୁରି କାରଣ ସେଇ ଭୋଳାନାଥ ଶିବ।
ନାଇଁ ପିତାମହ, ନାଇଁ, ସେଟା ମରିବ, ତାର ମାନ ମହତାକୁ ସାରିବ ସେଟା। ସେ ମୋର ବିରୁଦ୍ଧ ମୋ ସଙ୍ଗେ କେହି ବ୍ରାହ୍ମଣୀକୁ ହରିବ ସେଟା। ମଣିଲା ମତେ ସାମାନ୍ୟ କରିଲା ମତେ ଅମାନ୍ୟ। ମଣିଲା ମତେ ସାମାନ୍ୟ କରିଲା ମତେ ଭାବେ ଗର୍ବେ ବଡ଼ ହୋଇବ ସେଟା।
ଓହୋ, ଯେ ପୂଜିବ ଶିବ ପାଦ ବଧେଇବା ନିଶ୍ଚୟ।
ଅପୂଜ୍ୟ ରଖିବା ଶିବ ଏ ବିଶ୍ୱ ଦରବାର।
ଚୁପ୍ କର, ଚୁପ୍ କର, ଚୁପ୍ କର, ଚୁପ୍ କର।
ଭୋଳାନାଥ!
ତୁମ୍ଭ ଠାରୁ ଅପରାଧୀ ନୁହେଁ ଏ ମହାକାଳ ଶିବ। ତୁମ୍ଭେ ଏ ଦେବତା ବଂଶରେ ଗୋଟାଏ ଗୋଟାଏ କଳଙ୍କ। ଇନ୍ଦ୍ର ହରିଛ ଅହଲ୍ୟା ନାରୀରେ ଅଭିଶାପ ଚଙ୍ଗେ। ହୋଇ କୋପ ପିତାମହ ଶାପ, ମାତା ହୋଇ କୋପ ପିତାମହ ଶାପ, ଅପୂଜ୍ୟ ସମାଜ ପୁରୀରେ ଅଭିଶାପ। ଯମଙ୍କର ପାଦେ ପାଦେ ଜଙ୍ଗତାରେ ତାର ପାଦେ ଦେଖ ଯମ ପାଦ ଜରିଏ ଅଭିଶାପ। ମାତୃଙ୍କର କୋପେ କୁଷ୍ଠ ଜବଶ୍ୟପେ, ମାତୃଙ୍କର କୋପେ କୁଷ୍ଠ ଜବଶ୍ୟପେ, ଅପୂଜ୍ୟ ସମାଜ ଜରିରେ ଅଭିଶାପ। ସତୀ ସାବିତ୍ରୀ ଦମୟନ୍ତୀ ହାରିଲା, ସତୀ ସାବିତ୍ରୀ ଦମୟନ୍ତୀ ହାରିଲା, ଆର୍ତ୍ତ ଲଜ୍ଜାରେ ଗଲ ଶରୀରେ ଅଭିଶାପ।
ମୁଁ ହେଉଛି ଏ 33 କୋଟି ଦେବତାଙ୍କ ରାଜା। ତୁମକୁ ରଖିବି ଅପୂଜ୍ୟ ଏ ବିଶ୍ୱ ଦରବାରେ।
ଭୋଳାନାଥ! ଅକାଳେ ପକାଇଦେବି ତୁମ ଭକ୍ତ ଜନେ ମରଣ କାଉଣ୍ଟରେ। ତୁମ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।
ତୁମ ଠାରୁ ନେବୁ ପ୍ରତିଶୋଧ।
ଶିବ।
ଦୁଷ୍ଟ ବ୍ୟାଧି ଯମ।
ତୁମକୁ ରଖିବ ଅପୂଜ୍ୟ ଏ ବିଶ୍ୱ ଦରବାରେ। ଯେ ପୂଜିବ ତୁମ ପାଦ, ତାକୁ ବଧେଇବି ନିଶ୍ଚୟ।
ଏ ଦୁଷ୍ଟ ବ୍ୟାଧି ଯମ।
ପକାଇବି ତାକୁ ମୋର ନର୍କ, କାରଣ ମୁଁ ହେଉଛି ମହାକାଳ ଯମ।
ଯମ, ବ୍ରହ୍ମା, ଇନ୍ଦ୍ର, ଯେ ମୋତେ କରିବ ସମ୍ମାନ, ତାହାରି ବିରୁଦ୍ଧେ ଉଠେଇବ ମୋ ତ୍ରିଶୂଳ। କାଟିଦେବି, କାଟିଦେବି ଶିର ଦକ୍ଷ ପ୍ରଜାପତି ପରି। କାରଣ ଓ କାଳ କରାଳ ଦେବ ଦେବ ମହାଦେବ।
କାହିଁକି ପ୍ରଭୁ, କାହିଁକି?
ହେ ପାର୍ବତୀ,
କାହା ପ୍ରତି ଏତେ କ୍ରୋଧ? କିଏ କନ୍ଦର୍ପ ପରି ଭସ୍ମ ହେବାକୁ ଚାହୁଁଛି ତୁମ କୋପାନଳେ?
ଯମ, ବ୍ରହ୍ମା, ଇନ୍ଦ୍ର ଧାଇଁଛନ୍ତି ମୋହର ବିରୁଦ୍ଧେ। ମର୍ତ୍ତ୍ୟର ଭକ୍ତମାନଙ୍କୁ ଦେବେ ସେ ନିଷ୍ଠୁର କଷଣ।
କିନ୍ତୁ କାହିଁକି ସେମାନେ ଯାଉଛନ୍ତି ତୁମରି ବିରୁଦ୍ଧରେ?
ଓ ମୋ କାଟିଛି ଦକ୍ଷ ପ୍ରଜାପତି ଶିର, ମୋ ଭକ୍ତମାନଙ୍କୁ ଦେଇଛି ପ୍ରଚଣ୍ଡ ବର। ତେଣୁ ପିତାମହ ବ୍ରହ୍ମା ମୋ ଠାରୁ ନେବେ ପୁତ୍ର ନିଧନର ପ୍ରତିଶୋଧ। ଆଉ ଯମ, ଇନ୍ଦ୍ର କରନ୍ତି ସାହାଯ୍ୟ।
ସେମାନେ କ'ଣ ଜାଣିନାହାନ୍ତି ତୁମ୍ଭ କୋପାନଳ କଥା? ଗୁରୁଜନ ଜ୍ଞାନୀମାନଙ୍କୁ ଅସମ୍ମାନିତ କଲେ ପଡ଼ନ୍ତି ମରଣ ଗର୍ଭରେ। ଶତ୍ରୁଠାରେ ବଢ଼ାଇଲେ ଶତ୍ରୁତା ଧନ କ୍ଷୟ ହୋଇଥାଏ। ମାତ୍ର ରାଜାଙ୍କ ଠାରେ ବିରୋଧୀ ହେଲେ ହୁଏ ସର୍ବନାଶ।
ଓଇ ପାର୍ବତୀ ରାୟ, ଯେ ଦଣ୍ଡିବ ଭବରେ ପ୍ରିୟ ଭକ୍ତ ମୋର, ଓ ସେମାନଙ୍କୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ।
କେ କାହିଁକି ଆସିଛ ଆମ୍ଭର ଶତ୍ରୁ ପୁତ୍ର ନାରଦ ଆମ୍ଭରି ସମ୍ମୁଖେ?
ନାରାୟଣ ନାରାୟଣ। ପ୍ରଭୁ, ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ। କାହାକୁ ସାହାଯ୍ୟ କରି ଉଚ୍ଚରେ ବସାଇ ପାରିବିନି କିମ୍ବା ନୀଚ ମଧ୍ୟ କରିପାରିବି ନାହିଁ। ଯାହା ଶୁଣିଛି ଆସିଛି କହିବାକୁ ତୁମ୍ଭ ବେନିକ ନିକଟ।
କଣ ଶୁଣିଛ ଦେବର୍ଷି? କଣ ଶୁଣିଛ?
ଶୁଣ ଶୁଣ ହେ ପଞ୍ଚାନନ, ଯିବ ତୁମ୍ଭ ସମ୍ମାନ। ଶୁଣ ଶୁଣ ହେ ପଞ୍ଚାନନ, ଯିବ ତୁମ୍ଭ ସମ୍ମାନ। ମର୍ତ୍ତ୍ୟରେ ଭକତ ହୋଇ ଅନୁରକ୍ତ, ମର୍ତ୍ତ୍ୟରେ ଭକତ ହୋଇ ଅନୁରକ୍ତ, ନ ଧରିବେ ତୁମ ନାମ, ନ ପୂଜିବେ ଚରଣ। ଧରିବ ତୁମ୍ଭରି ନାମ, ବିଧାତା ହୋଇବ ବାମ। ମୁକୁନ୍ଦ ଭକ୍ତ ବ୍ରାହ୍ମଣ ନ ଦେବେ କୋଳେ ନନ୍ଦନ, ବୁଡ଼ାଇବେ ବଂଶ, କରିବେ ହତାଶ, ଭକ୍ତ ନ ରଖିବେ ଭାବୁଛନ୍ତି ଭାବ, ସେବିଲେ ଦେବେ କଷଣ।
ରାଜନ କନକ ଚନ୍ଦ୍ର ତା ନାମ। ତୁମର ସେ ଭକତ ରାଜା, ନୀତି କରେ ସେ ପୂଜା। ବ୍ରହ୍ମା ଯମରାଣ ଦେବ ଇନ୍ଦ୍ର ଜାଣ, ଧ୍ୱଂସ କରିଦେବେ ତାକୁ ନ ରଖିବେ। ରଖ ତୁମେ ଆତ୍ମତାର, ଯିବ ତୁମ ସମ୍ମାନ। ନାରାୟଣ ନାରାୟଣ ନାରାୟଣ। ରକ୍ଷା କରନ୍ତୁ ଭୋଳାନାଥ ଶିବ ତୁମର ସମ୍ମାନ। ମାତା, ରକ୍ଷା କରନ୍ତୁ ପ୍ରଭୁଙ୍କ ସମ୍ମାନ। ନାରାୟଣ ନାରାୟଣ ନାରାୟଣ।
ନାଇଁ ନାଇଁ ନାଇଁ, ଏଡ଼େ ଦମ୍ଭ ସେ ଯମ ଦେବରାଜ ଇନ୍ଦ୍ରର ପିତାମହ ହୋଇଯାଉଛନ୍ତି ସେ ତୁମରି ବିରୁଦ୍ଧରେ। ଆଉ ମଧ୍ୟ ତୁମକୁ ନୀଚ କରି ଭକ୍ତଙ୍କୁ ଦେବେ କଷଣ।
ତୁମେ କୁହ ପାର୍ବତୀ, ଏ ଭୋଳାନାଥ ଶିବ କଣ ବସିବ ନୀରବେ?
ନାଇଁ ସ୍ୱାମୀ, ନାଇଁ।
କ୍ଷମା ପ୍ରାର୍ଥନା ମାଗିବ ତାଙ୍କରି ଚରଣେ, ଆଉ ସହିବି ଭକ୍ତଙ୍କ କଷଣ।
ନାଇଁ ସ୍ୱାମୀ, ନାଇଁ। ଯାଅ ତୁମେ ପତି, ତାରିବ ବିପତ୍ତି, ଭକତ ଡାକନ୍ତି ନୀତି। ଯାଅ ତୁମେ ପତି, ତାରିବ ବିପତ୍ତି, ଭକତ ଡାକନ୍ତି ନୀତି। ତାଙ୍କ ଦେହ ତାତି ବାଜି କୀର୍ତ୍ତି, ଲଭିବା ଆମ୍ଭେ ସମ୍ପତ୍ତି। ରକ୍ଷା କରାଯାଇ ଭକ୍ତକୁ ଆମ୍ଭର ଦେଇ ବରଦାନ ଭକ୍ତ ପ୍ରଭୁ। ରକ୍ଷା କରାଯାଇ ଭକ୍ତକୁ ଆମ୍ଭର ଦେଇ ବରଦାନ ଭକ୍ତ। ଭାଇନା ଦିଅ ବିଧାତାର ଗାର, କ୍ରୋଧରେ ଜାଗନ୍ତି ଭୀତି। ଦେଖିବି କିପରି ରଖିବେ ଅପୂଜ୍ୟ, ଭାଙ୍ଗି ଦିଅ ପ୍ରାଣ ପର। ଦେଖିବି କିପରି ରଖିବେ ଅପୂଜ୍ୟ, ଭାଙ୍ଗି ଦିଅ ପ୍ରାଣ ପର। ଆର୍ଯ୍ୟ ହୋଇଣ ସେ କରନ୍ତି ଅନାଦି, ଆର୍ତ୍ତ ଜଳୁଛି ମୋ ଛାତି।
ପାର୍ବତୀ ଠିକ କହିଛନ୍ତି, ଦେବୀ ପୁତ୍ର ବରଦାନ ଭକ୍ତ ମୁକୁନ୍ଦ ବ୍ରାହ୍ମଣେ। ରକ୍ଷା କରିବି, ରକ୍ଷା କରିବି ଅଯୋଧ୍ୟାର ରାଜା କନକ ଚନ୍ଦ୍ରକୁ। ଦେଖିବି, ଦେଖିବି ରେ ନିର୍ବୋଧ ତ୍ରିଦେବ, ତୁମେ କଣ କରିପାରିବ ମୋ ଭକ୍ତ ମାନଙ୍କର? କାରଣ ଓ ଦେବ ଦେବ ମହାକାଳ ଶିବ।